Creation presents Nothing Creations presents.
High friends, ମୁଁ ଶକ୍ତି, ଆପଣଙ୍କୁ ସ୍ୱାଗତ ନରସିଂହା କ୍ରିଏସନ୍ ପ୍ରେଜେନ୍ସରେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଧନ୍ୟବାଦ। ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ର ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ କି ଆଗାମୀ ଟେକ୍ନିକାଲ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଜିଓ ପ୍ରାଇମ୍ ମେମ୍ବରସିପ୍ ଭ୍ୟାଲିଡ଼ିଟି ଉପରେ। ହଁ ଫ୍ରେଣ୍ଡସ୍, ଆର ବର୍ଷ 2017 ମାର୍ଚ୍ଚ ମାସରେ ଜିଓ ଲଞ୍ଚ କରିଥିଲା ଜିଓ ପ୍ରାଇମ୍ ମେମ୍ବରସିପ୍। ଏହି ପ୍ରାଇମ୍ ମେମ୍ବରସିପ୍ରେ ଆମେ 99 ଟଙ୍କା ଦେଇକି ଏକ ବର୍ଷ ପାଇଁ ମେମ୍ବର ହେବାକୁ ପଡ଼ୁଥିଲା। ତାପରେ ଆମକୁ ବହୁତ ସାରା ଅଫର୍ ମିଳୁଥିଲା, ଯେମିତିକି 399 ଟଙ୍କା ଦେଇକି ଆମେ 3 ମାସ ଦେଖୁଥିଲେ, 30 ଦିନ ନୁହେଁ। ମିଳୁଥିଲା ଜିଓ ଟିଭି, ଜିଓ ସିନେମା, ଜିଓ ପ୍ଲେ, ଜିଓ ମ୍ୟୁଜିକ୍। କେବଳ ଆମେ ଡାଟା ଖର୍ଚ୍ଚ କରିକି ସବୁ ପ୍ରକାର ଆପ୍ଲିକେସନକୁ ବ୍ୟବହାର କରିପାରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ ଅସୁବିଧା ରହିଲା କି ଜିଓ ପ୍ରାଇମ୍ ମେମ୍ବରସିପ୍ ଆଉ ସରିବାକୁ ରହିଲା 9 ଦିନ। 9 ଦିନ ମାତ୍ର ରହିଲା ଜିଓ ପ୍ରାଇମ୍ ମେମ୍ବରସିପ୍ ସରିବା ପାଇଁ। କିନ୍ତୁ ଆପଣ ଚିନ୍ତା କରୁଥିବେ ଯେ ମୁଁ ଫେବୃଆରୀ ମାସରେ ପକେଇଛି 399 ଟଙ୍କା, ଆଉ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆପଣଙ୍କର ଥିବ ଲାଷ୍ଟ ଡେଟ୍। କିନ୍ତୁ ନାଇଁ ଫ୍ରେଣ୍ଡସ୍, ପୁରା 31 ତାରିଖ ଜିଓ ପ୍ରାଇମ୍ ମେମ୍ବରସିପ୍ର ଶେଷ ତାରିଖ। ଆପଣ ବର୍ଷର ଯେଉଁ ମାସରେ ରିଚାର୍ଜ ବି କରନ୍ତୁ, ଆପଣଙ୍କର ସରିଯିବ 31 ମାର୍ଚ୍ଚ 2018ରେ। ଜିଓର କୌଣସି ଆପ୍ ଆପଣ ବ୍ୟବହାର କରିପାରିବେ ନାହିଁ। 399 ଟଙ୍କାରେ ଆମେ 3 ମାସ ବ୍ୟବହାର କରୁଥିଲେ, ଆମେ କିନ୍ତୁ ବ୍ୟବହାର କରିପାରିବା ନାହିଁ। ଏଇଭଳିଆ ଅନେକ ପ୍ରଶ୍ନ ଆପଣଙ୍କ ମନ ଭିତରେ ଆସୁଥିବ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, କାରଣ ଜିଓ କୌଣସି ଅପ୍ ଟୁ ଡେଟ୍ ଆଜି ପର୍ଯ୍ୟନ୍ତ ଆଣିନି ଯେ 31 ମାର୍ଚ୍ଚ ପରେ ବନ୍ଦ ହେଇଯିବ, କ'ଣ ହେବ। ଏମିତି ଜିଓର ଅଫର୍ ସରିବା ପୂର୍ବରୁ ବି ଜିଓ ଏକ୍ସଟେଣ୍ଡ କରିଥାଏ ତା'ର ଅଫର୍କୁ। ତେଣୁ ଆପଣଙ୍କ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। କିନ୍ତୁ ରିଟେଲରମାନଙ୍କୁ ପଚାରିବା ପରେ ସେମାନେ କହିଥିଲେ ଯେ 31 ମାର୍ଚ୍ଚ ପରେ ଆପଣଙ୍କୁ ପୁନର୍ବାର 99 ଟଙ୍କା ଦେଇକି ପୁଣି 2018ରୁ 2019 ପର୍ଯ୍ୟନ୍ତ ଆପଣମାନେ ଏଇ ସୁବିଧା ପାଇପାରିବେ। ଏ ଥିଲା ଜିଓର କିଛି ଅପ୍ ଟୁ ଡେଟ୍। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଉ ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସ ଯାଇ କମେଣ୍ଟ ନିଶ୍ଚିତ କରିବେ। Take care and bye bye.